ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବୈଜୟନ୍ତଙ୍କ ପାଇଁ ପୁଣି ଥରେ ହେଲିକପ୍ଟର ଅଡୁଆ। 10 ବର୍ଷ ତଳେ ଯେଉଁ ଅଡୁଆ ହେଇଥିଲା, ଏବେ ପୁଣି ସେ ଅଡୁଆ ସୃଷ୍ଟି ହେଇଛି। ଯାହା ଅଭିଯୋଗ ହୋଇଛି, ଚିଲିକା ଉପରେ 500 ଫୁଟ ତଳେ ଯାହା କୁହାଯାଉଛି ସେ ହେଲିକପ୍ଟର ଉଡ଼ାଣ କରିଛନ୍ତି, ଏମିତିକି ତଳେ ଲ୍ୟାଣ୍ଡ କରିଛନ୍ତି, ଯାହାକୁ ନେଇକି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୁରୀ ଏସ୍ପି। ଯାହା ପ୍ରେସମିଟ୍ରେ କହୁଥିଲେ, ଏନେଇ ତାଙ୍କ ପାଖରେ ଯାହା ଅଭିଯୋଗ ହୋଇଛି, ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି, ତାଙ୍କର ହେଲିକପ୍ଟର ସିଜ୍ ବି ହୋଇସାରିଛି। ସେପଟେ ତାଙ୍କର ଯେଉଁ ବନ୍ଧୁ ଥିଲେ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ସେ ଭିଡ଼ିଓକୁ ସେ ନିଜେ ପୋଷ୍ଟ କରିଛନ୍ତି, କୋଣାର୍କକୁ ନେଇକି ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ବି ବିବାଦ ସୃଷ୍ଟି ହେଇଛି। ଏ ପ୍ରସଙ୍ଗରେ ଆଜି ଆସେମ୍ବଲି ହୁଲସ୍ତୁଲ ହେଇଥିଲା। ଉଭୟ ବିଜେଡି ଯାହା ଡିମାଣ୍ଡ କରୁଛି ଗିରଫ କରାଯାଉ ବୈଜୟନ୍ତ ପଣ୍ଡାଙ୍କୁ, ତାଙ୍କ ସହିତ ତାଙ୍କ ବନ୍ଧୁ ଯିଏ ଏଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ବି ଗିରଫ କରାଯାଉ। କଂଗ୍ରେସ ବି କହୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେପଟେ ବିଜେପି କହୁଛି ଏ ଚିଲିକା ଦେଇକି ଅନେକ ଥର ମୁଖ୍ୟମନ୍ତ୍ରୀ ବି ଉଡ଼ାଣ କରିଛନ୍ତି, ସେ ଉପରେ ଉଡ଼ାଣ କରିଛନ୍ତି, ତ ତାଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଏ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ପ୍ରକୃତରେ ଏହାକୁ ନେଇକି ବୈଜୟନ୍ତଙ୍କ ଅଡୁଆ ବଢୁଛି, ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାର। ତ ପ୍ରକୃତରେ ଆଜି ଯାହା ରହିଛି ଆମର ପ୍ରସଙ୍ଗ, ଆଜି ଡିବେଟ୍ର, ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି ବୈଜୟନ୍ତଙ୍କ ଉଡ଼ାଣ ଅଡୁଆ। ଯେଉଁମାନେ ଅଛନ୍ତି ଆଜି ବିତର୍କ ପାଇଁ ମୋ ସହିତ ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଜ୍ୟାକବ ପ୍ରଧାନ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଟ୍ୱିଟର ଦେଖୁଥିଲି, ଯାହା ବୈଜୟନ୍ତ ପଣ୍ଡା କହୁଛନ୍ତି ଏହା ମୋ ବିରୋଧରେ ଗୋଟେ ଷଡ଼ଯନ୍ତ୍ର। ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ସେଠି କିଛି ଲୋକଙ୍କୁ ଭେଟିଥିଲି, ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଭେଟିଥିଲି, ତାପରେ ଆସିଥିଲି। ଯେଉଁ ଟାଇମ୍ ଦିଆଯାଇଛି 1:30ରେ, ସେତେବେଳେ ମୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିସାରିଥିଲି, କିନ୍ତୁ ଚିଲିକାରେ ଉଡ଼ୁଥିବାର ଏଫଆଇଆର୍ରେ କୁହାଯାଇଛି। ତ ଏହା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କିଏ କରିବ ଆଉ କାହିଁକି କରିବ? ଆଉ ଯଦି ବି କିଏ କଲା, ତା ଦେହରେ ଲାଭ କ'ଣ? ଜଣେ ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଅବକାଶ ନାହିଁ। ଯଦି ବି କରିବ, ତା ଦେହରେ ଲାଭ କ'ଣ? କିନ୍ତୁ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଭୁଲ କରିବ ଆଉ ଭୁଲଟାକୁ ଏମିତି ଥୋଇବ ଯେ ତୁମେ ତୁମର ଭୁଲଟାକୁ ଦୂରେଇକିରି ଅନ୍ୟ କାହାକୁ ପିନ୍ ପଏଣ୍ଟ କରିବ, ସେ ରାସ୍ତାରେ ଚାଲୁଛନ୍ତି ମାନ୍ୟବର ବୈଜୟନ୍ତ ବାବୁ। ତାର କାରଣ କ'ଣ ଯେ ଏଇଟା ତାଙ୍କର ପ୍ରଥମ ଥର ନାହିଁ ଯେତେବେଳେ ଆଇନ ସାଙ୍ଗରେ ସେ ଖେଳୁଛନ୍ତି। ୟା ପୂର୍ବରୁ ସାତକୋଶିଆ ବିନା ପରମିଶନରେ ସେ ତାକୁ ନେଇକିରି ସେ ତାଙ୍କର କ'ଣ କରିବା ପାଇଁ ଯାଇଥିଲେ, ଆମେ ଆଶ୍ଚର୍ଯ୍ୟ। ଆଉ ଏ ଯୋଉ ଘଟଣା ଗଲା, ଆଇନକୁ କେବଳ ଭାୟୋଲେଟ୍ କରିନାହାନ୍ତି। ଯେମିତି ଜଣେ ହାବିଚୁଆଲ ଅଫେଣ୍ଡର, ହାବିଚୁଆଲ ଅଫେଣ୍ଡର ଆମେ କାହାକୁ କହୁଛେ? ଯିଏ କ୍ରମାଗତ ଭାବେ ଅଭ୍ୟାସଗତ ଭୁଲ କରିବା ପାଇଁ ଭଲ ପାଏ, ଆଇନ ସାଙ୍ଗରେ ଖେଳିବା ପାଇଁ ଭଲ ପାଏ। ଆପଣ ନିଜେ ଜାଣନ୍ତି ଯେ ସିଏ ଏତେ କଥା କହୁଛନ୍ତି, କିନ୍ତୁ ସିଏ ମନା କରୁଛନ୍ତି କି ଯେ ମୁଁ ଚିଲିକା ଦେଇକିରି ଯାଇନି କି ଚିଲିକାରେ ମୁଁ ଓହ୍ଲେଇନି? ସେ ଚିଲିକା ଶବ୍ଦଟି ସେଠି ସେ ବ୍ୟବହାର କରୁନାହାନ୍ତି। ଯଦି ବା ସେ କମ୍ପ୍ଲିଟ ଆଇନ ଉଲ୍ଲଂଘନ କରିଛନ୍ତି, ଟୋଟାଲ ଆଇନ ଉଲ୍ଲଂଘନ ସେ ସେଠି କରିଛନ୍ତି। ସେ ତାଙ୍କର ଏଠୁ ବାହାରିଛନ୍ତି ଗୋଟେ ସ୍ପେସିଫାଇଡ ଫ୍ଲାଇଟ୍ ପ୍ଲାନରେ, ବାଟରେ ଡେଭିଏଟ୍ କରିଛନ୍ତି, ଯୋଉଟା ଇଲିଗାଲ। ଆପଣ ଆଜି ମୁଁ ତ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ କିଛି ଦିନ ତଳେ ପାର୍ଲାମେଣ୍ଟ ଆମେ ଦେଖିଲେ ରଫାଲ ଡିଲ୍ କଥା ଉଠିଲା, ସେମାନେ ଡିମାଣ୍ଡ କଲେ କଂଗ୍ରେସ ବାଲେ ଯେ ପିଏସି ଟେ ବସୁ, ହୋ ହାଲ୍ଲା ହେଲା, ଅନେକ ଜିନିଷ ହେଲା। ଧର ବି ଆପଣ ଆସେମ୍ବଲି ଭିତରେ ଯାହା ଦାମୋଦର ରାଉତ କହିଛନ୍ତି ତା ଉପରେ କ'ଣ କିଏ କ'ଣ କରିବ, କିନ୍ତୁ ଆମେ କ'ଣ ଭାବୁଛେ ଯେ ଯୋଉ ଘଟଣାଟି ଭିଆଇଲେ ବୈଜୟନ୍ତ ପଣ୍ଡା, ସେଇଟା କ'ଣ ଓଡ଼ିଶାର ମାନେ ଲାର୍ଜର ଇଣ୍ଟରେଷ୍ଟରେ ଭିଆଇଲେ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଦୁଇଟା ପ୍ରଶ୍ନ ଆପଣଙ୍କ ଉତ୍ତରରୁ, ଦୁଇଟା ପ୍ରଶ୍ନ। ପୂର୍ବରୁ ସେ ନିୟମ ଭାଙ୍ଗିଥିଲେ, ବିନା ପରମିଶନରେ ସାତକୋଶିଆରେ ଉଡ଼ିଥିଲେ, ସେତେବେଳେ କାହିଁକି ଆକ୍ସନ ହେଲାନି?
ସେତେବେଳେ ନା, ପାୱାରଫୁଲ କଥା ନାହିଁ।
ସେତେବେଳେ ସେ ପାୱାରଫୁଲ, ସେତେବେଳେ ସେ ପାୱାରଫୁଲ ଥିଲେ। ଏପଟେ ଆପଣଙ୍କ ଦଳରେ ନାହାନ୍ତି।
ସେତେବେଳେ ଶୁଣନ୍ତୁ, ସେତେବେଳେ ଏଇଟା କିଏ ଦଉଛି?
ହଁ ହଁ ହଁ
ଡିଜିସିଏ ଦଉଛି। ଆଉ ଡିଜିସିଏ ଯେତେବେଳେ ଦବ, DGCA has to act upon.
ଆଜ୍ଞା
ଆପଣଙ୍କର ଗୋଟେ କନକ୍ରିଟ ରେକର୍ଡ ରହିବାର ଅଛି ଏଥିରେ।
ହଁ। ନାଇଁ, ଡିଜିସିଏ କ'ଣ ଦେଲା?
ଲୋକେ ଶୁଣନ୍ତୁ, ଡିଜିସିଏ ବର୍ତ୍ତମାନ ତା ଉପରେ ଶୁଣନ୍ତୁ, ଏବେ ଡିଜିସିଏ ଶୁଣନ୍ତୁ, ଏବେ ଡିଜିସିଏ ମଧ୍ୟ ତା ଉପରେ ବି ମାନେ ଆରମ୍ଭ ହେଲାଣି ତଦନ୍ତ।
ଡିଜିସିଏ କ'ଣ ଦେଲା? ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଥିଲା? ସାତକୋଶିଆ ଉପରେ ସେତେବେଳେ ଉଡେଇଲେ, ବନ ବିଭାଗ କ'ଣ କରୁଥିଲା? ହଁ,
କିନ୍ତୁ ଏ ଯୋଉ ଘଟଣା ଶୁଣନ୍ତୁ, ପାୱାର କଥା ନୁହେଁ, ପାୱାର କଥା ନୁହେଁ ଏଠି, କିନ୍ତୁ ଯୋଉଟା ଘଟେଇଛନ୍ତି ଆପଣ ଏଇଠି ଦେଖନ୍ତୁ, ସାଙ୍ଗରେ ଶୁଣନ୍ତୁ, ସାଙ୍ଗରେ ଦୁଇ ଜଣଙ୍କୁ ନେଇଛନ୍ତି।
ମାନେ ସେ ପୁରୁଣା, ମାନେ ଆପଣଙ୍କର ଯେତେବେଳେ ପାୱାରଫୁଲ ସାଂସଦ ଥିଲେ ସେତେବେଳେ ଆକ୍ସନ ହେଲାନି ନା? ହଁ ହଁ, ନାଇଁ, ସେଠି ତ ଆପଣ କହିଲେ ସେଠି ତ ପୁରା ଭିଡିଓ ଥିଲା, ପୁରା ଭିଡିଓ ଥିଲା, ଅଳ୍ପ ରେଞ୍ଜରେ ସେ ହଁ, ଏଇଠି ଶୁଣନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କହିଲେ ସେ ଭୁଲ କରିଛନ୍ତି, ଏଇଟା ଆଧାର କ'ଣ?
ଦୁର୍ଗା ଦୁର୍ଗାଶିଷ ବାବୁ, ଆମର ନିୟମ ଗୋଟେ ଅଛି ଯେ 500 ଫୁଟ ତଳକୁ ତୁମେ ଯାଇପାରିବ ନାହିଁ। ହଁ,
ସେ ସ୍ଥାନୀୟ ଲୋକ ଦେଖିଛନ୍ତି, ସେ ଦେଖିକି ଚିହ୍ନିଦେଲେ ଯେ ଇଏ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଇଏ ହେଉଛି ଇମ୍ଫାର ହେଲିକପ୍ଟର।
ଶୁଣନ୍ତୁ, ଶୁଣନ୍ତୁ, ଡେଭିଏଟିଂ, ଶୁଣନ୍ତୁ, ଡେଭିଏଟିଂ ଫ୍ରମ୍ ଏ ସ୍ପେସିଫାଇଡ ଫ୍ଲାଟ, ମାନେ ଫ୍ଲାଇଟ୍ ପ୍ଲାନ୍।
ହଁ ହଁ, ନାଇଁ ପ୍ରମାଣଟା କ'ଣ?
ପ୍ରମାଣ ହଉଛି ଡାଇରେକ୍ଟ ଯୋଉଟା ଆପଣଙ୍କୁ ମୁଁ ପଚାରିଲି, ଏତେ କଥା ସେ କହୁଛନ୍ତି ଯେ ଏଇଟା ନାହିଁ, ସେଇଟା ନାହିଁ, ମତେ ଆକ୍ରୋଶ।
ହଁ ହଁ,
କୋଉଠି କହୁଛନ୍ତି କି ଯେ ମୁଁ ଯାଇନାହିଁ ଚିଲିକାକୁ? ସିଏ ଜାଣିକିରି ଯାଇଛନ୍ତି। ସିଏ ଜାଣୁଛନ୍ତି ଯେ ମୋର ଆଉ ରାଜନୈତିକ ୟୁଟିଲିଟି ମୋର ଆଉ କମି କମି ଯାଉଛି। ଯେହେତୁ ତାଙ୍କର ଅଭ୍ୟାସଗତ ଆଇନ ସାଙ୍ଗରେ ଖେଳିବା ହଉଛି ତାଙ୍କର ଅଭ୍ୟାସ, ସିଏ ସେ ଜାଣିକିରି ଗୋଟେ କ୍ରିଏଟ କଲେ।
ମାନେ ସେ ପ୍ରୋତ୍ସାହନ ପାଉଥିଲେ ବୋଲି ଖେଳୁଥିଲେ, ନହେଲେ ଖେଳିବାର ସାହସ କେମିତି ପାଇଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି?
ପ୍ରୋତ୍ସାହନ କିଏ କାହିଁ କରିବ? ହେଲିକପ୍ଟର ତାଙ୍କର, ଶୁଣନ୍ତୁ, ଶୁଣନ୍ତୁ, ହେଲିକପ୍ଟର ତାଙ୍କର, ସିଏ କୋଉ ସାଙ୍ଗ ଆଜି ବି ଦେଖନ୍ତୁ, ଆଜି ଶୁଣନ୍ତୁ, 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 ମୁଁ ଆପଣଙ୍କୁ କହୁଛି, ମୁଁ ସବୁ କହିବି, ମୁଁ ଆପଣଙ୍କୁ ସବୁ କହିବି।
ଖେଳିବାର ସାହସ କେମିତି ପାଇବେ? ନାଇଁ, ବନ ବିଭାଗ ଗୋଟେ ଇନକ୍ୱାରି କରିଥିଲା 2008-9ରେ, ବନ ବିଭାଗ ଇନକ୍ୱାରି କରିଥିଲା, ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିଲା। ହଁ,
ଆପଣଙ୍କର ଆଜି ଯୋଉ ଯାଇଛନ୍ତି, ଆଜି ସାଙ୍ଗରେ ଦୁଇ ଜଣ ବନ୍ଧୁ। ଓଡ଼ିଶା ଗୋଟେ ଶାନ୍ତପ୍ରିୟ ମାନେ ରାଜ୍ୟ, ଗୋଟେ ସେକୁଲାର ରାଜ୍ୟ।
ନାଇଁ ସେଇ ପାର୍ଟକୁ ଆସିବି ମୁଁ, ଆସିବି ସେକେଣ୍ଡ ପାର୍ଟରେ, ତାପରେ ଡିସ୍କସନ କରିବି।
ଶୁଣନ୍ତୁ, ଶୁଣନ୍ତୁ, ଦୁଇ ଜଣ ଲୋକ।
ନାଇଁ, ସିଏ ଯାହା କହିଛନ୍ତି ମୁଁ ଆସିବି, ମୁଁ ଭାଇ ଆସିବି।
ହଁ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଆସିବି। ଏଇ ଯେଉଁ ପ୍ରସଙ୍ଗ ଆପଣ ଦେଖୁଛନ୍ତି ବୈଜୟନ୍ତଙ୍କ ଉଡ଼ାଣ, ଠିକ୍ ଅଛି, ସେ ଯଦି ଭାୟୋଲେସନ କରିଛନ୍ତି, 500 ଫୁଟ ତଳକୁ ଆସୁଛନ୍ତି, ଆକ୍ସନ ହଉ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଯାହା କହୁଥିଲେ, ପୂର୍ବରୁ ବି ସେ କରିଥିଲେ, କିନ୍ତୁ ସେତେବେଳେ କିଛି ଆକ୍ସନ ହେଇନଥିଲା, କିନ୍ତୁ ରିପୋର୍ଟ ବି ସାମ୍ନାକୁ ଆସିନଥିଲା। ଏଇ ଯେଉଁ ଯାହା ଦେଖୁଛନ୍ତି ଆପଣ କେମିତି ଦେଖୁଛନ୍ତି ତାକୁ? କାରଣ ଇଭେନ୍ ବୈଜୟନ୍ତ ପଣ୍ଡା ବି ମନା କରୁନାହାନ୍ତି ଯେ ମୁଁ ଚିଲିକା ଯାଇନି ବୋଲି, ଯାହା ଟ୍ୱିଟ୍ କରୁଛନ୍ତି।
ଦେଖନ୍ତୁ, ଏଭ୍ରି କ୍ରାଇମ୍ ଆଟ୍ରାକ୍ଟ ପନିଶମେଣ୍ଟ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦୋଷ ଦଣ୍ଡଯୋଗ୍ୟ। ଯଦି ସେ ଦୋଷ କରିଛନ୍ତି, ଦଣ୍ଡ ପାଇବା ଯୋଗ୍ୟ।
କରେକ୍ଟ।
ଯେଉଁ ଗତ ଦିନମାନଙ୍କରେ ଯେଉଁ କଥା ଉଠୁଛି ଯେ ସାତକୋଶିଆରେ ସେ ବି ଉଡ଼ାଣ କରିଥିଲେ, ସେତେବେଳେ ତାଙ୍କୁ କିଛି ଦଣ୍ଡ ଦିଆଗଲା ନାହିଁ, କାହିଁକିନା ସେ ବିଜେଡ଼ିରେ ଥିଲେ, ବିଜେଡ଼ିର ମାନ୍ୟବର ସଦସ୍ୟ ଥିଲେ, କିନ୍ତୁ କିଛି ଆକ୍ସନ୍ କରାଗଲା ନାହିଁ।
ହୁଁ ହୁଁ ହୁଁ
ଏବେ ଯେତେବେଳେ ଚିଲିକା ଉପରେ ସେ ଉଡ଼ାଣ କଲେ, ଆଉ ସେତେବେଳେ କାହିଁକି ତାଙ୍କୁ ଆକ୍ସନ୍ କଥା ଉଠୁଛି?
ହୁଁ
ନିର୍ଦ୍ଦିଷ୍ଟ ଭାବରେ ଚିଲିକା ଉପରେ ଉଡ଼ାଣ ନ କରିବା ପାଇଁ କ'ଣ ଗାଇଡ଼ଲାଇନ୍ସ ଥିଲା କି?
ହୁଁ
ଯଦି ନଥିଲା, ତାହେଲେ କ'ଣ ବୈଜୟନ୍ତ କ'ଣ ଜାଣିନଥିଲେ କି?
ମୁଁ ଆପଣଙ୍କୁ କ୍ଲାରିଟି ଦେଇଦେଉଛି।
ହଁ,
ସେ ଯେଉଁ ପରମିସନ ନେଇଥିଲେ, ସେ ଯାହା ପରମିସନ ଅଛି, ଗାଇଡ଼ଲାଇନ୍ ଅଛି, 500 ଫୁଟ ତଳକୁ ଆସିବନି। କିନ୍ତୁ ଏସ୍ପି ଯାହା ପ୍ରେସ୍ ମିଟ୍ କରୁଥିଲେ, ସେ କହୁଥିଲେ ଯେ ସେଠି ଲ୍ୟାଣ୍ଡ କରିଥିଲା, ସେ ଏରିଆରେ ଲ୍ୟାଣ୍ଡ କରିଥିଲା, ଯେଉଁଟାକି ସିଡ୍ୟୁଲ୍ 1 ଯାହା ଅଛନ୍ତି ଆନିମାଲ ଡଲଫିନ୍, ତାଙ୍କୁ ପ୍ରଭାବିତ କରୁଛି, ତ ସେଇଥିପାଇଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 51 ଅନୁସାରେ ତାଙ୍କ ନାଁରେ କେସ୍ ହେଇଛି। ସେ ଲ୍ୟାଣ୍ଡ କରିଥିଲା, ସେ କହୁଛନ୍ତି ସ୍ଲାଇଡର ଅଛି, ସେ ସ୍ଲାଇଡରରେ ଲ୍ୟାଣ୍ଡ କରିଥିଲା ବୋଲି, ଯେଉଁଟାକି ବେଆଇନ।
ନାଇଁ, ଯଦି ବ୍ୟାନ୍ କରିଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବା କଥା।
ହୁଁ
ଏବଂ ଆଉ ଗୋଟେ କଥା ଯେଉଁ ଉଠୁଛି ଯେ ଯେତେବେଳେ ସେ ପାର୍ଟିରେ ଥିଲେ, ବିଜେଡି ପାର୍ଟିରେ ଥିଲେ, ସେତେବେଳେ ତାଙ୍କ ପାଇଁ କୌଣସି ଦୋଷ ଦେଖାଯାଉନଥିଲା।
ହୁଁ
ଆଉ ଯେପରିକି କୁହାଯାଏ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ।
ହୁଁ କରେକ୍ଟ।
କିନ୍ତୁ ଏବେ ଦୋଷ କାହିଁକି ଧରାଯାଉଛି? ଯେହେତୁ ସେ ପାର୍ଟିରେ ନାହାନ୍ତି, ତେଣୁକି
ଶ୍ରୀଯୁକ୍ତ ପ୍ରଧାନ, ତାଙ୍କ ସାହସ କେମିତି ଆସୁଛି? ଗୋଟେ ଥରେ ଆଇନ ଭାୟୋଲେସନ କଲେ ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଲା, ପୁଣି ଏଠି ବି ଭାୟୋଲେସନ କରିଛନ୍ତି।
ସେଇ ସମୟରେ ତାଙ୍କୁ ଆଇନ ଭାୟୋଲେଟ୍ କଲେ ବୋଲେ ତାଙ୍କୁ କ'ଣ ପଏଣ୍ଟ ଆଉଟ୍ କରାଯାଇଥିଲା କି?
ହୁଁ
ଯଦି କରାଯାଇଥିଲା, ତାହେଲେ ଉଡ଼ିବାର ନଥିଲା।
ହୁଁ
ଯଦି ପଏଣ୍ଟ ଆଉଟ୍ କରାଯାଇନଥିଲା, ତାହେଲେ ଆଉ ସେଥିପାଇଁ ସେ ଆଉ ଥରେ ସେ ଭୁଲ କରିବା ପାଇଁ ଭୁଲ କରିଛନ୍ତି।
କିନ୍ତୁ ଯଦି ଭୁଲ କରିଛନ୍ତି ତାହେଲେ ପନିଶମେଣ୍ଟ ମିଳିବା ଦରକାର।
ଯଦି ଭୁଲ କରିଛନ୍ତି, ଭୁଲ ଯଦି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବା ଦରକାର।
ସିଏ ବି କ୍ଲାରିଫାଏ କରିବା କଥା ଯେ ସେ ଚିଲିକା ଯାଇଛନ୍ତି କି ନାହିଁ, ସେ ସେଠି ବିମାନ ହେଲିକପ୍ଟର ଉଡ଼ାଣ କରିଛନ୍ତି କି ନାହିଁ, କାରଣ ସେ ନେଇ ସେ କିଛି କ୍ଲାରିଟି ଦେଉନାହାନ୍ତି, ସେ ସ୍ୱୀକାର କରୁନାହାନ୍ତି।
ଯଦି ସ୍ୱୀକାର କରୁଛନ୍ତି, ଆଇନ ଅନୁସାରେ ସେ ଦଣ୍ଡ ପାଇବା ଯୋଗ୍ୟ।
ସେ କ୍ଲାରିଟି ଦେବା କଥା। ସେ ଯଦି କହୁଛନ୍ତି ଯେ ନୋ ଫ୍ଲାଇଂ ଜୋନ୍ ନୁହଁ ଚିଲିକା, ତାହେଲେ ସେ କ୍ଲାରିଫାଏ କରିବା କଥା ଯେ ମୁଁ ଉଡ଼ାଣ ଭରିଛି ବୋଲି, ସେଠି ମୁଁ ହେଲିକପ୍ଟରରେ ଯାଇଥିଲି, କିନ୍ତୁ ମୁଁ ଏତିକି ଉଚ୍ଚତାରେ ଉଡ଼େଇଥିଲି ବୋଲି ବି କ୍ଲାରିଫାଏ କରିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ କ୍ଲାରିଫାଇ କରିବା କଥା ଏବଂ ସେ ଅନୁସାରେ ସେ ଦଣ୍ଡ ପାଇବା ଦରକାର।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ବୈଜୟନ୍ତ ପଣ୍ଡାଙ୍କର ଏଇ ଯେଉଁ ଟ୍ୱିଟ୍ କଥା କୁହନ୍ତୁ, ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବି ଯେ ଆଇନ ଆଗରେ ସମସ୍ତେ ସମାନ।
କରେକ୍ଟ।
ଯଦି ଆପଣ କୌଣସି ଜାଗାରେ ବୈଜୟନ୍ତ ବାବୁ ଆଇନର ଉଲ୍ଲଂଘନ କରିଥିବେ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର, ସେଥିରେ ମୋର କୌଣସି ଦ୍ୱିମତ ନାହିଁ।
ହୁଁ
କିନ୍ତୁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସମାନ କଥା ଯେ ଯେତେବେଳେ ସିଏ ଦଳର ସାଂସଦ ଥିଲେ, ସେତେବେଳେ ଯେତେବେଳେ ସାତକୋଶିଆ ଉପରେ ଉଡ଼ିଲେ, ଗୋଟିଏ ଲେଖା ଲେଖିକିରି ବନଖଣ୍ଡ ଅଧିକାରୀ ଦେଲେ, ସେତେବେଳେ ଏଫଆଇଆରଟିଏ ହେଲା ନାହିଁ, ଏଫଆଇଆର ହେଲାନି, କେହି ପଚାରିଲେନି, ସିଜ୍ ହେଲାନି, କିଛି ହେଲାନି।
ହୁଁ ହେଲା ନାହିଁ। ହୁଁ
ଆଉ ଆଜି ହଠାତ୍ ପୁଣି କାହିଁକି ସିଜ୍ କରିଦିଆଗଲା? ସ୍ପଷ୍ଟତା ମିଳିନି, ପ୍ରମାଣ ମିଳିନି, ତଥ୍ୟ ମିଳିନି, କିଛି ମିଳିନି, ହଠାତ୍ କାହିଁକି କରିଦିଆଗଲା?
ହୁଁ
ସେତେବେଳେ ଏତେ କଥା ବାହାରିଲା, ମୁଁ ତ ଭାବୁଛି ମୋର ଯାହା ସେତେବେଳର କଥା ମନେ ଅଛି, ଆମେ ମଧ୍ୟ ଏ କଥାକୁ ଉଠେଇଥିଲୁ, ବ୍ୟାପକ ମାତ୍ରାରେ ପ୍ରମାଣ ମିଳିଥିଲା, ଫଟୋଗ୍ରାଫଠୁ ଆରମ୍ଭ କରି ପୁରା ଭିଡ଼ିଓ ଭିଜୁଆଲ ମଧ୍ୟ ମିଳିଥିଲା।
ହୁଁ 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 ଭିଜୁଆଲ ବି ଥିଲା। ହୁଁ ହୁଁ
କିନ୍ତୁ ସେତେବେଳେ ତ ଆକ୍ସନ ହେଲା, ଆଜି କାହିଁ ଆକ୍ସନ ହେଲା?
ହୁଁ
ତେଣୁ ଆପଣ ଯଦି ଏଠି ଦେଖିବେ, ଏଠି ଆଇନର ଦିଗଟିକୁ ଆମେ ଯଦି ଦେଖିବା, ଆଇନର ଦିଗଟି କହୁଛି 500 ଫୁଟ ତଳକୁ ଆସିବେ ନାହିଁ।
ହୁଁ
କୋଉଠି ଆସିବେନି, କୋଉ ଏରିଆ ଆସିବେନି ନା ଯୋଉ ଗୁଡାକ ଆପଣ ଯେମିତି ୱାଇଲ୍ଡ ଲାଇଫ ଏରିଆ ଥିବ, ଏଇସବୁ ଏରିଆରେ ଆସିବେ ନାହିଁ।
ହୁଁ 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 କରେକ୍ଟ।
ଏଇଟା ତ ତାଙ୍କ ନିୟମ କହୁଛି। ଆପଣ ସେଇ ନିୟମରେ ମୁଁ ତିନିଟା ଉଦାହରଣ ଦେବି। ଆଜି ଆଉ ଗୋଟିଏ ଏଫଆଇଆର ପୁରୀରେ ଜଣେ ବାବୁ କିଏ କରିଛନ୍ତି, ସେ ଲେଖିଛନ୍ତି 26 ଜୁଲାଇ 2017ରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସ୍ୱସ୍ତି ଚିଲିକା ରିସର୍ଟ, ଯୋଉଟାକି ଏକଦମ ଚିଲିକା କୂଳରେ।
ହୁଁ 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 ହେକ୍ଟର ମିଶ୍ର। ହୁଁ
ମାନେ ସେ ଯୋଉ 500 ଓହ୍ଲେଇବେ, ଯଦିଓ ଆମକୁ ହେଲିକପ୍ଟରରେ ବୁଲିବାର ସୁଯୋଗ ବିଭିନ୍ନ ସମୟରେ ମିଳିଛି, ନିର୍ବାଚନ ସମୟ ଆମେ ଜାଣିଛୁ ଯେ ସେ ନଦୀ ଉପରେ ଯୋଉ ଚିଲିକା ଉପର ଦେଇକରି ସେ ସେଠି ଲ୍ୟାଣ୍ଡ କରିଥିବେ, ସେଠି ମଧ୍ୟ ଆପଣଙ୍କର ଆଇନ ଭାଓଲେସନ ହେଇଥିବ। 23/1/2014ରେ ଅର୍କକୁଦ ଚିଲିକା କଡ଼ରେ ସେଠି ଓହ୍ଲେଇଛନ୍ତି, ପିନାକୀ ବାବୁ ଓହ୍ଲେଇଛନ୍ତି, ସଞ୍ଜୟ ବାବୁ ଓହ୍ଲେଇଛନ୍ତି, ଆଉ 4 ଜଣ ତାଙ୍କ ସାଙ୍ଗରେ ଓହ୍ଲେଇଛନ୍ତି। ସେଇଭଳି ଭାବରେ 4/8/2018ରେ ପ୍ରଦୀପ ମହାରଥୀ ମଧ୍ୟ ସମାନ ଜାଗାରେ ସେଇଠି ଓହ୍ଲେଇଛନ୍ତି, ସେଇ ପାଖରେ ଗୋଟିଏ ପଲିଟେକ୍ନିକ କଲେଜକୁ ଯାଇଛନ୍ତି। ପଞ୍ଚାୟତ ଇଲେକ୍ସନ ବେଳେ ମଧ୍ୟ ସେଇ ଜାଗାରେ ଓହ୍ଲେଇଛନ୍ତି, ପୁରା ଲ୍ୟାଣ୍ଡ, ପୁରା ଯାଇକି ଲ୍ୟାଣ୍ଡ କରିଛନ୍ତି ଚିଲିକା ଆପଣ ଯୋଉ 500 ଫୁଟ ପୁରା ତଳେ ଯାଇକି ଠିଆ ହେଇଛନ୍ତି, ଏକଦମ ତଳେ ଚିଲିକାର କୂଳରେ।
ଏମାନେ ସବୁ ଲ୍ୟାଣ୍ଡ କରିଛନ୍ତି ଚିଲିକା ଭିତରେ, ଚିଲିକା ଭିତରେ 500 ଫୁଟ ତଳକୁ ଆସିଛନ୍ତି। ହଁ,
ଏ ଜାଗା ଗୁଡ଼ା ଅଛି ଚିଲିକାର କୂଳର ଜାଗାରେ ଏମାନେ ଯାଇକି ଠିଆ ହେଇଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇଠି ମୋର ଗୋଟେ ପ୍ରଶ୍ନ ଆସିବ।
ଏଠି ମୁଁ ଟିକେ ସାରିଦିଏ, ଦୁର୍ଗା ଟିକେ ସାରିଦିଏ।
ହଁ ହଁ, କୁହନ୍ତୁ କୁହନ୍ତୁ।
ସେ ଠିଆ ହେଇଛନ୍ତି ମାନେ ତାଙ୍କୁ ପରମିଶନ ଗୋଟେ କୋର୍ଡିନେଟ ଦିଆଯାଏ, ସେ କୋର୍ଡିନେଟଟା କଲେକ୍ଟର ଦେଇଥିବେ। ତେଣୁ କିଭଳି ଭାବରେ ସେଇ ଚିଲିକା କୂଳରେ ଯୋଉ ଚିଲିକା ଉପର ଦେଇକିରି ପ୍ଲେନଟା ଆସିବ ତାଙ୍କୁ ପରମିଶନ ଦିଆଗଲା? ଯଦି ତାହା ଭୁଲ, ଯଦି ଆଜି ଆପଣ ତାଙ୍କର ପ୍ଲେନକୁ ସିଜ୍ କରିଛନ୍ତି, ଆମେ ଦାବି କରୁଛୁ ସରକାର ସମାନ ନିୟମ ମୁତାବକ ଏଇ ଯୋଉମାନେ ଫ୍ଲାଇ କରିଥିଲେ ଏଫଆଇଆର ତ ଦିଆଗଲା, ବର୍ତ୍ତମାନ ତାକୁ କରନ୍ତୁ।
ତା ମୁଖ୍ୟମନ୍ତ୍ରୀ 500 ଫୁଟ ତଳକୁ ଉଡ଼ିଥିଲେ ବୋଲି ସେଟା କିଛି ପ୍ରମାଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟିଏ କଥା କହିପାରିବୁନି ଆପଣଙ୍କ ଆଗରେ ଯେ ବୈଜୟନ୍ତ ବାବୁଙ୍କର ପ୍ରମାଣ ଆମ ପାଖରେ ନାହିଁ କି ମୁଖ୍ୟମନ୍ତ୍ରୀଙ୍କର ପ୍ରମାଣ ନାହିଁ।
କାହା ପ୍ରମାଣ ଅଛି? ହଁ ହଁ ହଁ, କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେକୌଣସି ଗାଡ଼ି ହଉ, କାର ହଉ, ସ୍କୁଟର ହଉ, ଯାହା ଯେକୌଣସି ଜିନିଷ ହଉ, ଗୋଟେ ଯାହା ବେନିୟମ କାମ କଲେ ବା ଆକ୍ସିଡେଣ୍ଟ ହେଲେ ଯିଏ ମାଲିକ କିମ୍ବା ଯିଏ ଗାଡ଼ି ଚଲାଉଥିବ ତାକୁ ପୁଲିସ ପଚରାଉଚରା କରିବ ବା ତାଙ୍କୁ ଡକାଯିବ।
ଆମେ ସବୁ ଯାହା ଭିଜୁଆଲରୁ ଦେଖୁଛୁ। ମୁଁ ଟିକେ ସାରିଦିଏ, ମୁଁ ଦିଟା
ତ ଏଭଳି ଘଟଣାରେ ବୈଜୟନ୍ତ ପଣ୍ଡା ଥିଲେ ପାଇଲଟ, ତାଙ୍କର ଇମ୍ଫା କମ୍ପାନୀ ଥିଲା, ତାଙ୍କର ଫ୍ଲାଇଟ୍ ହେଲିକପ୍ଟର ଥିଲା ଇମ୍ଫା କମ୍ପାନୀର, ତ ସେମାନେ ସେଇ ଲାଇନରେ ପଚରାଉଚରା କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ନା ତ ପାଇଲଟ ଥିଲେ ନା ତାଙ୍କ ହେଲିକପ୍ଟର ଥିଲା।
ଦେଖନ୍ତୁ, ଆପଣଙ୍କୁ ମୁଁ ଚାରିଟା ଉଦାହରଣ ଦେଲି ଏବଂ ଗୋଟିଏ ଉଦାହରଣ ପଛ କଥା କହିଲି ଆପଣଙ୍କୁ ଯୋଉଟା ହେଇନଥିଲା।
ହଁ, ହୁଁ ହୁଁ
ଯେତେବେଳେ ସାତକୋଶିଆରେ ଉଡ଼ିଥିଲେ ଯେତେବେଳେ, ସେତେବେଳେ କିଛି ପଚରା ଯାଇନଥିଲା ଏବଂ ଆଜିର ପରିପ୍ରେକ୍ଷୀରେ ଯେତେବେଳେ ଏ କଥା ପଚରା ଯାଉଛି, ଚାରି ଚାରିଟା ଉଦାହରଣ ଦେଲି, ତାଙ୍କୁ ପଚରା ଯାଉନି, କଲେକ୍ଟର ପରମିଶନ ଦଉଛନ୍ତି ଓହ୍ଲେଇବା ପାଇଁ।
ହୁଁ ହୁଁ ଓକେ ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଆନ୍ସର ରଖନ୍ତୁ।
ଶୁଣନ୍ତୁ, ଗୋଲକ ବାବୁ ଯୋଉ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟ୍ ପ୍ଲାନ୍ ଆପ୍ରୁଭ କରନ୍ତି ଡିଜିସିଏ, ସେଇଟା ଏକଦମ ଷ୍ଟ୍ରିକ୍ଟ ମେଣ୍ଟେନ୍ ହୁଏ, କାହିଁ ଏଇଟା ଗୋଟେ ଭିଭିଆଇପି ପ୍ଲାନ୍।
ହଁ, ହୁଁ ହୁଁ ହୁଁ
ତାର ସେଇ ପ୍ଲାନ୍ରୁ ରୁଟ୍ କେବେ ଡେଭିଏଟ୍ ହୁଏନି, କେବେ 500 ଫୁଟ ତଳକୁ କୌଣସି ଲୋକ, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କର ମିଡିଆ ମାଧ୍ୟମରେ, କୌଣସି ଗୋଟେ ଯୋଉ ଚାରିଟା ଉଦାହରଣ ଦେଲେ କୋଉଟା ବି ଗୋଟିଏ ଯଦି 500 ଫିଟ୍ ତଳକୁ ଥିବ, ଲେଟ୍ ହିମ୍ ପ୍ଲେସ୍ ଇଟ୍, ତାଙ୍କର ନାହିଁ ସେଇଟା।
ହୁଁ ନା, ଏଇଠି କ'ଣ ପ୍ରମାଣ ଅଛି?
ବର୍ତ୍ତମାନ ଏଠି କ୍ଲିୟର ପ୍ରମାଣ ଆପଣଙ୍କର ଏସପି କ୍ୟାଟେଗୋରିକାଲି ବର୍ତ୍ତମାନ ପ୍ରେସ କନଫରେନ୍ସ, ଶୁଣନ୍ତୁ, ଏସପି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏସପି ପ୍ରେସ କନଫରେନ୍ସ କରିକିରି କହିସାରିଲେଣି ଯେ 500 ଫୁଟ ତଳେ ଯାଇଛି।
ଏସପି କହୁଛନ୍ତି ଲୋକ ଦେଖିଛନ୍ତି, ଏସପି କହୁଛନ୍ତି ଲୋକ ଦେଖିଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଠିକ ଅଛି, ଯଦି ବୈଜୟନ୍ତ ପଣ୍ଡା ବେଆଇନ କାମ କରିଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ ହବ।
ଶୁଣନ୍ତୁ ଶୁଣନ୍ତୁ, ସିଏ ଯାଇକିରି ଯିଏ ବେଆଇନ କଲେ, ମୁଁ କହୁନାହିଁ ଯେ ଜଣେ ବୈଜୟନ୍ତ ପଣ୍ଡା ଖାଲି କଲେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଠିକ କଥା। ଏଇଠି ଆପଣ ଡଲଫିନଙ୍କ କଥା କହୁଛନ୍ତି, ଯଦି ଓଡ଼ିଶାରେ ଦେଖିବା 13ଟା ନଦୀ ଗ୍ରେଡ୍ ସି ଗ୍ରେଡ୍, ନଦୀ ପଲ୍ୟୁସନ ପୁରା ଜୋରଦାର ହେଲାଣି।
ହଁ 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 ହଁ,
ପଲ୍ୟୁସନ ନେଇକି ସେଠି ଯେଉଁମାନେ ଅଛନ୍ତି ମାଛଠୁ ଆରମ୍ଭ କରି ବିଭିନ୍ନ, ନାଇଁ ଓଡ଼ିଶା କଥା, ମୁଁ ଓଡ଼ିଶା କଥା କହୁଛି, ସି ଗ୍ରେଡ୍ର କାଟାଗୋରୀରେ ଆସୁଛନ୍ତି।
ଭାରତ ସାରା ବିଭିନ୍ନ ଜାଗାରେ ଗଙ୍ଗା ବି ପଲ୍ୟୁଟ ହେଇକିରି। ହଁ ହଁ ହଁ,
ଆପଣଙ୍କ ବିଧାୟକ ମାନେ ସେ ନଦୀ ପଲ୍ୟୁସନ ନେଇକି କେବେ ଯାଇକି ଆସେମ୍ବଲିରେ ଧାରଣା ଦେଇଛନ୍ତି?
ମତେ ହଁ ହଁ ହଁ
ଏକ ଦୁଇରେ କୁହନ୍ତୁ, ଏତେ ଇଣ୍ଡଷ୍ଟ୍ରି ଅଛି, ସେଠି ଆସ୍ ଫଣ୍ଡ ହେଇକି ଲୋକ ଧୋଇ ହେଇଯାଉଛନ୍ତି, ପଲ୍ୟୁସନରେ ଆସିକି ଲୋକଙ୍କ ପଲ୍ୟୁସନ, ଭୁବନେଶ୍ୱର କଥା କହିଲେ ପଲ୍ୟୁସନରେ ଲୋକ ଆଫେକ୍ଟେଡ ହେଇଛନ୍ତି।
ହଁ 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 ହଁ,
ଆପଣ କେବେ ସେ ଶିଳ୍ପ ଏଗେନଷ୍ଟ ଆକ୍ସନ ହଉ ବୋଲି ଇଣ୍ଡଷ୍ଟ୍ରି ଏଗେନଷ୍ଟ ଆପଣଙ୍କ ବିଧାୟକ ମାନେ କେବେ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି?
ମତେ ଗୋଟେ କଥା କୁହନ୍ତୁ, ଗୋଟେ ଲୋକ ଭାରି ମାନେ ଟର୍ମିନାଲ ଇଲ୍ ଅଛି, ମାନେ ମୃତ୍ୟୁମୁଖୀ ଅଛି, ତାକୁ କେତେଟା ଲୋକ ଯାଇକିରି ମାରି ଦଉଛନ୍ତି?
ହଁ, ହୁଁ ହୁଁ ହୁଁ
ଯେପର୍ଯ୍ୟନ୍ତ ଆଇନ ଭିତରେ ଯୋଉଟା ରହିବ ଗୋଟେ ଜାଗାରେ, ଶୁଣନ୍ତୁ ଶୁଣନ୍ତୁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତା କାମ କରୁଛି।
ସେଟା କ'ଣ ଆଇନ ନୁହଁ? ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିୟମ ମାନୁନାହାନ୍ତି ଇଣ୍ଡଷ୍ଟ୍ରି, ସେଟା କ'ଣ?
ଶୁଣନ୍ତୁ, ମୁଁ ଆପଣ ଗୋଟେ ଜିନିଷ ଶୁଣିବାକୁ ପଡିବ, ଆପଣଙ୍କର ଏଇ ଇସ୍ୟୁ କାହିଁକି ଉଠିଲା ଯେ ଫ୍ଲାଇଟ୍, ଶୁଣନ୍ତୁ ଶୁଣନ୍ତୁ, ବୈଜୟନ୍ତ ପଣ୍ଡା ଆସେଟ୍ କେବେ ନଥିଲେ ଯେ ତାଙ୍କ ବିରୁଦ୍ଧରେ କରି କିଛି ଗୋଟେ ଲାଭ ମିଳିବ।
ହଁ ହଁ ହଁ, ଏଇଥିପାଇଁ କି ଯେହେତୁ ବୈଜୟନ୍ତ ପଣ୍ଡା ଆଗରୁ ବିଜେଡି ଥିଲେ। ନାଇଁ, ମୁଁ ତାଙ୍କୁ ଡିଫେଣ୍ଡ କରୁନି ଆଜ୍ଞା, ମୋ କହିବା କଥା ଯୋଉଟା ଲୋକଙ୍କୁ ପ୍ରଭାବିତ କରୁଛି, ଆପଣଙ୍କୁ ଡଲଫିନକୁ ପ୍ରଭାବିତ କରୁଛି ଏଇଟା ନାଇଁ, ଆପଣ କେସ୍ କାହିଁ କରୁଛନ୍ତି?
ମତେ ଲାଗୁଛି ମତେ ବର୍ତ୍ତମାନ ଶୁଣୁନାହାନ୍ତି, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଗୋଟେ ଜାଗାରେ ତମର ବୈଜୟନ୍ତ ବାବୁ ଫ୍ଲାଇଟ୍ ପ୍ଲାନ୍ ଡେଭିଏଟ୍ କରିଛନ୍ତି କି ନାହିଁ, ଚିଲିକାରେ ଲ୍ୟାଣ୍ଡ କରିଛନ୍ତି କି ନାହିଁ।
ମାନେ ଠିକ ଅଛି, ନା ଠିକ ଅଛି, ଜୟ ପଣ୍ଡା ବୈଜୟନ୍ତ ପଣ୍ଡା ଯଦି କରିଛନ୍ତି ନାଇଁ ଆଇନ ଅନୁସାରେ ଠିକ ଅଛି, ଆଇନ ତାଙ୍କ କାର୍ଯ୍ୟ, ମୁଁ ତାଙ୍କୁ ଡିଫେଣ୍ଡ କରୁନି, କିନ୍ତୁ ଆଜ୍ଞା ପଲ୍ୟୁସନଟା ଗୋଟେ ନାଇଁ, ପଲ୍ୟୁସନଟା ଗୋଟେ ମେଜର ପ୍ରୋବ୍ଲେମ ନା ନାହିଁ?
ଆଉ ଆମେ ମତେ ଗୋଟେ କହିଲେ, ମତେ ଗୋଟେ ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ଆପଣ ମତେ ଗୋଟେ ମିନିଟ୍ ଦିଅନ୍ତୁ। ଶୁଣନ୍ତୁ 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 ଶୁଣନ୍ତୁ, ୟା ପୂର୍ବରୁ ମତେ ଲାଗୁଛି ଏଇଟା ଗୋଟେ ସୁଚିନ୍ତିତ ପ୍ଲାନ୍ ଭାରତୀୟ ଜନତା ପାର୍ଟିର, ଯିଏ ନିୟୋଜିତ କରିଛି ବୈଜୟନ୍ତ ପଣ୍ଡାଙ୍କୁ।
ଶ୍ରୀଯୁକ୍ତ ମହାପାତ୍ର, ପ୍ଲାନ୍ ଆପଣଙ୍କର, ମୁଁ ଆସିବି ଆନ୍ସର ଦେଖି।
ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ୟା ପୂର୍ବରୁ ସି ପ୍ଲେନ୍ କଥା ଉଠିଥିଲା, ଆମେ ଜୈବ ବିବିଧତା କଥା ପ୍ଲେସ୍ କରିକିରି ମନା କରାଗଲା ଯେ ଚିଲିକାରେ ହବନି। ହେଇପାରେ ଗୋଟେ ପଟେ ଆପଣ ଦେଖନ୍ତୁ, ଓଡ଼ିଶାକୁ ନିନ୍ଦା କରିବା ପାଇଁ, ଓଡ଼ିଶାର କଲଚରକୁ ନିନ୍ଦା କରିବା ପାଇଁ ଏବଂ ନିଜେ ଦେଖେଇବା ପାଇଁ।
ନାଇଁ, ଠିକ ଅଛି। ନାଇଁ, ମୋର ଏଇଟା ଠିକ ଅଛି, ସେ ଯଦି ଉଡ଼ାଣ ଭରିଛନ୍ତି, ଯଦି ଆଇନ ଭାଙ୍ଗିଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମୁଁ ତାଙ୍କୁ ନେବି।
ବାସ୍ ବାସ୍,
କିନ୍ତୁ ଏଇ ଗୋଟେ ଉଡ଼ାଣରେ ଡଲଫିନଙ୍କର ପ୍ରୋବ୍ଲେମ ହେଲା, କିନ୍ତୁ ଏ ଯୋଉ ନଦୀ ପଲ୍ୟୁସନ ହଉଛି, ଇଣ୍ଡଷ୍ଟ୍ରି ପଲ୍ୟୁସନ, ସେଟା ଆକ୍ସନ ହବା ଦରକାର ନା ନାହିଁ?
ମୁଁ ଆପଣଙ୍କୁ କହୁଛି ପରା, ମୁଁ ଆପଣଙ୍କୁ ଆଜି ଗୋଟେ ଗଣମାଧ୍ୟମ ଦେଖେଇଲା, ହଠାତ୍ ସକାଳୁ ଦେଖେଇଲା ଯେ ଗୋଟେ ହେଲିକପ୍ଟରଟେ ଉଡି ଉଡି ଯାଉଛି କୁଆଡେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଦେହରେ ବସିଛନ୍ତି।
ବିଜେଡି ତାକୁ ନେଇକି କେବେ ଆନ୍ଦୋଳନ କରିଛି? ହଁ
ଏତେ ଦିନ ତାକୁ ଲୁଚେଇକିରି କଣ ପାଇଁ ବସିଥିଲେ?
ହଁ
ଆପଣଙ୍କର ବା ଡ୍ୟୁଟି ଯଦି ଖିଲାପ କଥା କହିବେ, ଅନେକ ଜାଗାରେ ଅନେକ ଏଜେନ୍ସି ତାଙ୍କର ଯାହା କରୁଛନ୍ତି ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ହଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ଆଡ଼କୁ ଇସାରା, ଆପଣମାନେ ଜାଣି ଶୁଣି ଏମିତି କରେଇଛନ୍ତି, ଏଇଟା ଆପଣଙ୍କର ହାତ ଅଛି ବୋଲି ଯାହା ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ଗୋଟେ କଥା ନାହିଁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଆଜ୍ଞା।
ଆମେ ତ ଏପର୍ଯ୍ୟନ୍ତ ତା ବିଷୟରେ କିଛି କହିନୁ ଆଜ୍ଞା। ଆମର ପ୍ଲାନ୍ କେମିତି ହେଇଗଲା? ମୁଁ ବା ପଚାରିଲି ଆପଣଙ୍କ ପାଖରେ ଯେତେବେଳେ ବୈଜୟନ୍ତ ବାବୁ ଥିଲେ ସେତେବେଳେ ବହୁତ ବଡ଼ ଭିଜୁଆଲ ତଥ୍ୟ ପ୍ରମାଣ ଆସିଲା ପରେ କିଛି ଅସୁବିଧା ହେଲା ନାହିଁ।
ହୁଁ ହୁଁ
ଆଜି ଯେତେବେଳେ ଆପଣଙ୍କ ପାଖରୁ ବାହାରି ଯାଇଛନ୍ତି ସେତେବେଳେ ଅସୁବିଧା ହେଇଗଲା। ଆପଣ ମୋତେ ଯେଉଁ ପଚାରୁଥିଲେ 500 ଫୁଟ ତଳକୁ ଆସିଛନ୍ତି, ମୁଁ ଆପଣଙ୍କୁ କହିଲି ଅର୍କକୁଦ ଯେଉଁ ଜାଗା, ସେ ଜାଗା ହେଉଛି ପୁରାପୁରି ଚିଲିକା ଉପରେ 500 ଫୁଟ ତଳକୁ ନ ଆପଣ ଓହ୍ଲେଇଲେ କେମିତି?
ହୁଁ ହୁଁ ହୁଁ
ଆପଣ ଯେଉଁ ଚାରିଟା ପଏଣ୍ଟ ମୁଁ କହିଲି, ଏବଂ ଆଉ ଗୋଟିଏ କଥା କହି ରଖୁଛି ଆପଣଙ୍କୁ, ଆପଣ ମନେ ରଖିଥାନ୍ତୁ, ହେଲିକପ୍ଟରଟି ଯେତେବେଳେ ଗୋଟେ ଜାଗାରେ ଓହ୍ଲାଏ ତାର ଗୋଟେ କୋର୍ଡିନେଟ୍ ଦେବେ, କିଏ ଦେବ?
ହୁଁ ହୁଁ
କଲେକ୍ଟର ଦେବ ଆଉ ଲୋକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେବ।
ହୁଁ ହୁଁ
ଏମାନେ ଦିଅନ୍ତି ଓହ୍ଲେଇବା ପାଇଁ ପରମିଶନଟିଏ। ତେଣୁ ଯେତେବେଳେ ପରମିଶନ ଦିଅନ୍ତି ସେତେବେଳେ କ'ଣ ସେ ଜାଣିପାରିଲେନି ଯେ ଏଇଟା ଠିକ୍ ଚିଲିକା ଉପର ଦେଇକି ଆସିବ, 500 ତଳକୁ ହେଲେ ତ ତଳେ ଓହ୍ଲେଇବ, ନହେଲେ କେମିତି ଓହ୍ଲେଇବ? ଆପଣ ଯେଉଁ ଭିଜୁଆଲଟା ସକାଳେ ଦେଖେଇଲେ, ଏ କଥା କେତେବେଳେ ଆସିଲା? ଯେତେବେଳେ ବୈଜୟନ୍ତ ବାବୁଙ୍କ ପ୍ଲେନ୍ କଥା ଆସିଲା ସେତେବେଳେ ଆସିଲା। ଯଦି ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ଥାନ୍ତା, କାଲି ଯେଉଁଭଳି ଭାବରେ ରାତି ଅଧରେ ଆସିକିରି ପହଞ୍ଚିଲେ, ଏ କଥା ଆଜ୍ଞା ଏଇଥିପାଇଁ ସେମାନେ କରୁଛନ୍ତି। ଦେଖନ୍ତୁ, ତାଙ୍କ ଦଳରେ ଥିଲାବେଳେ ସେ ଭଲ ଲୋକ, ତାଙ୍କ ଦଳ ଛାଡ଼ିଦେଲା ପରେ ସବୁ ଖରାପ। ବର୍ତ୍ତମାନ ଯେମିତି ଦାମବାବୁ ପୁରା ବିଲକୁଲ ଶୁଣନ୍ତୁ, ମୁଁ ତ କହୁଛି ଆକ୍ସନ ହବା ଦରକାର, କିନ୍ତୁ କାହିଁକି ଆପଣଙ୍କ ଦଳରେ ରହିଲା ବେଳେ ଦାମବାବୁ ଭାରି ବଢିଆ ଲୋକ।
କିନ୍ତୁ ଯଦି ବେଆଇନ କାମ କରୁଥିବେ ତାହେଲେ ଆକ୍ସନ ହବନି? ନାଇଁ, ଦଳରେ ଥାଆନ୍ତୁ କି ନଥାନ୍ତୁ, ଯଦି ବେଆଇନ କାମ କଲେ ଆକ୍ସନ ହବ ନା ନାହିଁ?
ଶୁଣନ୍ତୁ, କାହିଁ ହଉନି ମତେ କହୁନାହାନ୍ତି? କାହିଁକି ଥିଲାବେଳେ ଆପଣ କାଲି କାହିଁକି କଲେନି, ଆଜି ଏ କଥା କାହିଁକି କହୁଛନ୍ତି?
ହଁ, ଶ୍ରୀଯୁକ୍ତ ଜାକବ ପ୍ରଧାନ। ହଁ ଆଜ୍ଞା ଆଜ୍ଞା ହଁ ହଁ।
ମୁଁ ଟିକେ ସାର ଦିଏ, 2 ମିନିଟ୍ ସାର ଦିଏ। ଏଇଥିପାଇଁ ସେମାନେ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ନୀତି ପ୍ରସଙ୍ଗଟି ନିଜେ ଦାମବାବୁ ଉଠେଇଛନ୍ତି ଏବଂ ତାଙ୍କ ଦଳରୁ ବାହାରେ ଥିବା 2 ଜଣ ନେତା ଏକାଠି ହେଇଛନ୍ତି, ଦାମବାବୁଙ୍କୁ ଯୋଉଦିନ ବାହାର କରୁଛନ୍ତି ତା ପରଦିନ ଯାଇକରି ତାଙ୍କ ଘରେ ପହଞ୍ଚୁଛନ୍ତି। ତେଣୁ ଇଏ ଗୋଟେ ଯୋଜନା ସରକାରୀ ଦଳର ଯେ ପୁଣି 2 ଜଣ ଯାକୁ କିଭଳି ଭାବରେ ବଦନାମ କରିବା। ତେଣୁ ଇଏ
ତାମାନେ କିଛି ବେଆଇନ କାମ କରିନାହାନ୍ତି ଶ୍ରୀଯୁକ୍ତ ପଣ୍ଡା?
ଆଜ୍ଞା ମୁଁ କହିପାରିବିନି ଆଜ୍ଞା, ମୁଁ ବିଲକୁଲ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି ସିଓର ହେବି?
ଆପଣ କହୁଛନ୍ତି ତାଙ୍କୁ ବଦନାମ କରିବା ବୋଲି, ନା ଆପଣ ସିଓର ଯେ ତାଙ୍କୁ ବଦନାମ କରାହଉଛି?
ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ଯଦି ସେ
ଦୁର୍ଗାଶିଷ ବାବୁ, ଗୋଟେ ମିନିଟ୍,
ଆଜ୍ଞା,
ଆଇନ ଅନୁଯାୟୀ କାର୍ଯ୍ୟ କରିଥିବେ ସେ ଦଣ୍ଡିତ ହେବା ଦରକାର।
ଓକେ। ଶ୍ରୀଯୁକ୍ତ ଜାକବ ପ୍ରଧାନ, ଆପଣଙ୍କ ପାଖକୁ ଆସିବି।
ଦୁର୍ଗାଶିଷ ବାବୁ, ଖାଲି ଗୋଟେ ମିନିଟ୍ ଟିକେ ଇଣ୍ଟରଭିନ୍ କରିବି।
ହଁ,
କିନ୍ତୁ ଯେହେତୁ ନାଇଁ, ମୁଁ ସାରିନି, ଭାଇ, ମୁଁ ସାରିନି, ଟିକେ ରହନ୍ତୁ, ମୁଁ ସାରିନି।
ଆପଣ ନିଜେ ଦେଖିଛନ୍ତି, ଆପଣ ନିଜେ ହଁ ହଁ,
ଦ୍ୱିତୀୟ କଥା, ମୁଁ କାହିଁକି ଏ କଥା ଆପଣଙ୍କୁ ଉଠେଇଲି, ଯୋଉ କଥା ଲେନିନ ବାବୁ କହିଲେ ଯେ ବିଜେପି, ଏଠି ବିଜେପି କୋଉଠୁ ଆସିଲା? ବିଜେପି କଣ କହିଥିଲା ନେଇକି ଫ୍ଲାଟ୍ ଉଡା ନା ଉଡେଇଲା ପରେ କାହିଁକି ତାକୁ ଆଇଲ ବୋଲି ବିଜେପି ବିରୋଧ କରିଛି?
ଓକେ, ମୁଁ ଆସିବି ଶ୍ରୀଯୁକ୍ତ,
ଶୁଣ, ନାଇଁ, ଗୋଟେ ମିନିଟ୍,
ଆମେ ବିଲକୁଲ ବିରୋଧ
ମୁଁ
ଗୋଟେ ମିନିଟ୍,
କରୁନୁ।
ଆସିବି
ଆପଣ ଏଇଥିପାଇଁ
ମତେ ନାଇଁ, ଗୋଟେ ମିନିଟ୍।
ହଁ,
ଆଣିଛନ୍ତି, ଆପଣ ଏଇଥିପାଇଁ ୟାକୁ ଆଣିଛନ୍ତି,
ମୋର କହିବା କଥା, ଏଇ ଡକ୍ଟର ଦାମୋଦର ରାଉତକୁ ଭର୍ସନା କରୁଥିଲା ବିଜେପି, ଏଇନେ କୋଳଉଛି କଣ ପାଇଁ?
ବିଲକୁଲ ଗୋଳେଇନି ଆଜ୍ଞା।
ଏଇନେ ଦଳ ଯେତେବେଳେ ଛାଡିକିରି ଗଲା, ସିଏ ବର୍ତ୍ତମାନ ସନ୍ଥ ହେଇଗଲା।
ଆମେ ଟପିକ ବାହାରକୁ ଯାଉଛେ। ଶ୍ରୀଯୁକ୍ତ ଜାକବ ପ୍ରଧାନ, ଶ୍ରୀଯୁକ୍ତ ଜାକବ ପ୍ରଧାନ, ପଲ୍ୟୁସନ କଥା, ଯୋଉ ଡଲଫିନ୍ କଥା, ଆହୁରି ବିଭିନ୍ନ ଜାଗାରେ ପଲ୍ୟୁସନ ହେଉଛି, ଇଣ୍ଡଷ୍ଟ୍ରି କଥା ଆସୁଛି, ଇଣ୍ଡଷ୍ଟ୍ରି ପଲ୍ୟୁସନ କରୁଛନ୍ତି, ନଦୀ ପଲ୍ୟୁଟେଡ୍ ହେଉଛି, କିନ୍ତୁ ତାକୁ ନେଇକି ବିଜେଡି କେବେ ସାମ୍ନାକୁ ଆସୁଛି?
ବିଜେଡି ସେ ପଲ୍ୟୁସନ୍ ଉପରେ ସାମ୍ନାକୁ ଆସିବା ବିଷୟ ମୋ ନଜରକୁ ଆସିନାହିଁ।
ହୁଁ
ତେବେ ଏଇ ଯେଉଁ କଥା, ଯେଉଁ ଆଜି ଯେଉଁ ପ୍ରସଙ୍ଗ ରଖାଯାଇଛି ସେ ଉଡ଼ାଣ କଥା ନେଇକି, ବୈଜୟନ୍ତ ବାବୁ ଆଗରୁ ଉଡ଼ିଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ କିଛି ନଥିଲା।
ହୁଁ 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 ହୁଁ
ଆଉ ଆମର ଯାହା ଗୋଲକ ବାବୁ ଯେଉଁ ତଥ୍ୟ ଉପସ୍ଥାପନା କରିଛନ୍ତି, ଗତ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଛନ୍ତି, ପ୍ରଦୀପ ମହାରଥୀ ଓହ୍ଲାଇଛନ୍ତି, ସଞ୍ଜୟ ଦାସ ବର୍ମା ଓହ୍ଲାଇଛନ୍ତି।
ହୁଁ ହୁଁ ମୁଖ୍ୟମନ୍ତ୍ରୀ, ପ୍ରଦୀପ ମହାରଥୀ, ହୁଁ ହୁଁ
ଏ କ'ଣ ସବୁ ଆଇନ ସଙ୍ଗତ କି ସେ ଓହ୍ଲାଇବାଟା?
ହୁଁ ହୁଁ
ଏଇଟା କ'ଣ ସେମାନେ ପନିଶମେଣ୍ଟ ପାଇବା କଥା ନୁହେଁ କି?
ହୁଁ
ତେବେ ଯଦି ସେ ରେଷ୍ଟ୍ରିକ୍ସନ୍ ଅଛି, ରେଷ୍ଟ୍ରିକ୍ଟେଡ୍ ଏରିଆ ଅଛି, ୱାଇଲ୍ଡ ଆନିମାଲ୍ସ ଅଛନ୍ତି, ସେଠି ଡଲଫିନ୍ ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି, ସେମାନଙ୍କ ପାଇଁ କ'ଣ ତାଙ୍କ ଲ୍ୟାଣ୍ଡିଂଟା କ'ଣ ତାଙ୍କୁ କ'ଣ ଆଫେକ୍ଟ କରାହେଇ ନାହିଁ କି?
ହୁଁ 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 ସମସ୍ତଙ୍କ ପାଇଁ।
ଯଦି ଆଇନ ଯଦି ଅଛି, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ହୁଁ ହୁଁ
ଯଦି ଆଇନ ଯଦି ଜଣଙ୍କ ପ୍ରତି କରାହେଉଛି ଆଉ ଜଣଙ୍କ ପ୍ରତି ଛାଡ଼ କରାହେଉଛି।
ହୁଁ
ଆଚ୍ଛା, ଯେତେବେଳେ ବୈଜୟନ୍ତ ବାବୁ ବିଜେଡ଼ିରେ ଥିଲେ, ତାଙ୍କୁ ଦଣ୍ଡ ଦେବା କଥା କେବେ ଉଠିନଥିଲା।
ହୁଁ
ଆଗରୁ ସାତକୋଶିଆ ଟାଇମ୍ରେ ଦଣ୍ଡ ଦେବା କଥା ଆଉ କିଛି ଉଠିନଥିଲା।
ହୁଁ ହୁଁ
କିନ୍ତୁ ଏବେ ବୈଜୟନ୍ତ ବାବୁ ଗୋଟେ ଦଳ ଚେଞ୍ଜ କରିବାରୁ ତାକୁ ଆଉ ସେ ଆଉ ଭିନ୍ନ ଦେଖାଗଲେ ସରକାରଙ୍କ ଦୃଷ୍ଟିରେ, ଯେହେତୁ ଏମାନେ ସରକାରୀ ଦଳରେ ଅଛନ୍ତି।
ହୁଁ ଓକେ, ଶ୍ରୀଯୁକ୍ତ ଜାକବ ପ୍ରଧାନ, ତାଙ୍କର ଯୋଉ ବନ୍ଧୁ ଆସିଥିଲେ ସେ କୋଣାର୍କକୁ ନେଇକି ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତ ତାଙ୍କ ଏଗେନଷ୍ଟ ଆକ୍ସନ ହେବ ନା ନାହିଁ?
ଅରୁଚିକର ମନ୍ତବ୍ୟ ପାଇଁ ଆଜି ବିଧାନସଭାରେ ତାହା ଆମେ ଆମର ଷ୍ଟେଟମେଣ୍ଟ ଦେଇଛୁ। ମାନ୍ୟବର ବିରୋଧୀ ଦଳ ନେତା ସେ ସମ୍ପର୍କରେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାହା ଆଦୌ ଠିକ୍ ନୁହେଁ, ଯୁକ୍ତିସଙ୍ଗତ ନୁହେଁ, ଆମର ଓଡ଼ିଶାର ସଂସ୍କୃତି ବିରୋଧୀ।
ହୁଁ
ଯୁଗ ଯୁଗ ଧରିକି ଯେଉଁ କୋଣାର୍କ ମନ୍ଦିର ତାର ଯେଉଁ ସଂସ୍କୃତି ରକ୍ଷା କରିଆସିଛି, ମାନେ ତା ବିରୋଧରେ ମନ୍ତବ୍ୟ ଦେବାଟା।
ଜୟ ପଣ୍ଡା, ବୈଜୟନ୍ତ ପଣ୍ଡା ତାକୁ ନେଇକି ବି ରିଆକ୍ଟ କରିନାହାନ୍ତି।
ବୈଜୟନ୍ତ ପଣ୍ଡା ରିଆକ୍ଟ କରିଛନ୍ତି କି ନ କରିଛନ୍ତି, ସେଇଟା ମୋ ପାଖରେ ସେଇଟା କୌଣସି ଖବର ନାହିଁ।
ନାଇଁ, ତାଙ୍କ ଜଣେ ବନ୍ଧୁ ଆସୁଛନ୍ତି, ସେ ଓଡ଼ିଶାର କଲଚରକୁ ନେଇ କହୁଛନ୍ତି, ସେ ରିଆକ୍ଟ କରିବା କଥା।
କିନ୍ତୁ ଯଦି ତାଙ୍କର ସହଯୋଗୀ, ତାହେଲେ ତାଙ୍କର ଯଦି ସହଯୋଗୀ ଯଦି ରିଆକ୍ଟ କରିନାହାନ୍ତି, ତାହେଲେ ମଧ୍ୟ ସେ ମଧ୍ୟ ସମଦୋଷୀ ନିଶ୍ଚିତ ଭାବରେ।
ହଁ, ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ଆର ଯୋଉ ପ୍ରସଙ୍ଗ ଆସୁଛି, ଯୋଉ ଅରୁଚିକର ମନ୍ତବ୍ୟ ଦଉଛନ୍ତି କୋଣାର୍କକୁ ନେଇକି, ସେ ପୁଣି ଆସୁଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସହିତ ବୋଲି ଅଭିଯୋଗ ହେଉଛି, ତ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ସେ ଏଇ ଦିଗରେ ବି ଆକ୍ସନ ନେବ।
ଦେଖନ୍ତୁ, କିଏ ବି କାହା ସାଙ୍ଗରେ ଆସୁ, ଓଡ଼ିଶା ପ୍ରତି ଅରୁଚିକର ମନ୍ତବ୍ୟ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ, କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କାହିଁକି ଆଜି ବିଧାନସଭାରେ ମାନେ ଯୋଉମାନେ ଶାସକ ଦଳ ସେମାନେ କଣ ଧାରଣା ଦଉଛନ୍ତି? ତାଙ୍କ ପାଖରେ ସବୁ କାର୍ଯ୍ୟକ୍ରମ ଅଛି, ପୋଲିସ ତାଙ୍କ ପାଖରେ, ପ୍ରଶାସନ ତାଙ୍କ ପାଖରେ, ଆକ୍ସନ ନେଉନାହାନ୍ତି। ଧାରଣା କାହାକୁ ଦଉଛନ୍ତି? ଧାରଣା ଦେବାର ଆବଶ୍ୟକତା କଣ ଅଛି? ସେମାନେ ତ ଆକ୍ସନ ନେଇପାରିବେ, ଆକ୍ସନ କାହିଁକି ନେଉନାହାନ୍ତି? ଆମେ ତ କହୁଛୁ ଯେ ଏ ଘଟଣାରେ ଯିଏ ଦୋଷୀ ଅଛି ଆପଣ ଆକ୍ସନ ନିଅନ୍ତୁ।
କରେକ୍ଟ।
ଆମେ ଏଇଥିପାଇଁ କହୁଛୁ ଆପଣ ଆକ୍ସନ ନେଉନାହାନ୍ତି। କାଲି ଆପଣ ତାକୁ ନାଲି ଆଖି ବର୍ତ୍ତମାନ ଦେଖାଉଛନ୍ତି କଣ ପାଇଁ ନା କାଲି ଯେତେବେଳେ ସାତକୋଶିଆରେ କରିଥିଲେ ସାତ ଗୁଣ ମାପ ହେଇଥିଲା। ଆଜି ଯଦି ବି ସେ କରିଛନ୍ତି, ଆପଣ ତାକୁ ଆଜି ଦେଖାଉଛନ୍ତି ନାଲି ଆଖି। କାହିଁ ନାଲି ଆଖି ଦେଖାଉଛନ୍ତି? ଯଦି ଆପଣଙ୍କ ପାଖରେ ଆଇନ ଅନୁଯାୟୀ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଅଛି, ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ସେଇ ସମାନ କାର୍ଯ୍ୟାନୁଷ୍ଠାନ ଅନ୍ୟ ସମସ୍ତଙ୍କ ପାଇଁ ନେବା ଦରକାର।
ଆପଣ ନେବେ।
କଣ ପାଇଁ ଆପଣ ନେଉନାହାନ୍ତି? ଏଇଥିପାଇଁ ନେଉନାହାନ୍ତି, ଆର ଏକମାତ୍ର କାରଣ ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିପାରୁନି, ଦୁର୍ନୀତିର ପ୍ରସଙ୍ଗ ଯୋଉ କଥା ଲେନିନ ବାବୁ କହିଲେ ଯେ ଆମେ ଦାମବାବୁଙ୍କୁ ସମର୍ଥନ କଲୁ, ବିଲକୁଲ ସମର୍ଥନ କରିନୁ ଆଜ୍ଞା। କୋଉ ଜାଗାରେ ସମର୍ଥନ କଲୁ?
ଦୁର୍ନୀତି।
ଜଣେ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଦୁର୍ନୀତି ସମ୍ବନ୍ଧୀୟ କଥା ମୁଁ ଲେଖିଥିଲି, ସରକାର ତା ଉପରେ ନିର୍ଣ୍ଣୟ ନେଲେନି, ମୁଁ ଯାହାକୁ ସସ୍ପେଣ୍ଡ କଲି ଏମାନେ ତାକୁ ମନ୍ତ୍ରୀ ଥିଲାବେଳେ ଆହୁରି ଆଣିକି ବସେଇଦେଲେ। ଆମେ ତ ସେଇ ପୁରା ସେ ପ୍ରସଙ୍ଗକୁ କେମିତି ଏଡେଇ ଦିଆଯିବ ସେଥିପାଇଁ ରାତି ଅଧିଆ ନୂଆ ନାଟକ
ପ୍ରସଙ୍ଗକୁ ଏଡ଼େଇବା ପାଇଁ ଏଇଟା ଗୋଟେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରସଙ୍ଗ ଏଡ଼େଇବା ପାଇଁ ଆପଣ କହିଛନ୍ତି।
ମୋର ଗୋଟେ କଥା ଶୁଣନ୍ତୁ, ପ୍ରସଙ୍ଗ ଏଡେଇବା କଥା ଭାରତୀୟ ଜନତା ପାର୍ଟିଠୁ ବେଟର କେହି ଜାଣନ୍ତିନି।
କରାଯାଉଛି।
ଆପଣ ରାଫେଲ ଡିଲ୍ ଉପରେ ମଗାଗଲା କେବଳ ଗୋଟେ ପିଏସସି। ରାଫେଲ ଡିଲ୍ରେ ଯୋଉଠି ହଜାର ହଜାର ଲକ୍ଷ ଲକ୍ଷ କୋଟି ଯୋଉଠି ଆପଣଙ୍କର ଗୋଟେ ଜାଗାରେ ନଷ୍ଟ ହଉଛି, ସେ ଜାଗାରେ ଗୋଟେ ପିଏସସି ଡିମାଣ୍ଡ କଲା ଗୋଟେ ବିରୋଧୀ ଦଳ, ଗୋଟେ ସମୂହ ସାମୂହିକ ଭାବେ ସେ କରିପାରିଲେ କି? ଏଠି ଗୋଟେ ନିୟମ ସେ କେନ୍ଦ୍ରରେ, ଗୋଟେ ନିୟମ କେନ୍ଦ୍ରରେ, ଗୋଟିଏ ନିୟମ ରାଜ୍ୟରେ।
ଏଠି ଚାରା ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ରଖୁଛନ୍ତି କି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି ଚାରା ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ।
ଆଉ ଗୋଟେ କଥା ମୁଁ କହୁଛି, ଆଉ ଗୋଟେ ମୁଁ କଥା କହୁଛି, ଆପଣ ଗୋଟେ ସେନ୍ସିଟିଭ ଜିନିଷ ମୁଁ ଆପଣ ଉଠେଇଛନ୍ତି, ଶୁଣନ୍ତୁ। ଓଡ଼ିଶା ଗୋଟେ ସେକୁଲାର ଜାଗା। ଏଠି ଗୋଟେ ପ୍ରାୟ ଗୋଟେ ରାୟଟିୟର ଭଳିଆ ଦେଖାଯାଉଥିବା ବ୍ୟକ୍ତିତ୍ୱ ଲାଗୁଛି ତାଙ୍କର କଥାରୁ, ବାରମ୍ବାର ରାମ ନାମ ନଉଛନ୍ତି, ଯାଇକିରି କୋଣାର୍କ ବିଷୟରେ ଯିଏ କିଛି ଜାଣିନାହାନ୍ତି ସିଏ ଯାଇକିରି କାହା ସାଙ୍ଗରେ ଆସିଛନ୍ତି ନା ବୈଜୟନ୍ତ ପଣ୍ଡା ତାଙ୍କୁ ଆଣିକିରି ଓଡ଼ିଶାକୁ ବଦନାମ କରିକିରି କି ଓଡ଼ିଶାକୁ ତୁଚ୍ଛ କରିବା ପାଇଁ ତାଙ୍କ ଗଣମାଧ୍ୟମ ମାଧ୍ୟମରେ ଏବଂ ଅନ୍ୟ ମାଧ୍ୟମରେ ତାଙ୍କର ଗୋଟେ ଅପଚେଷ୍ଟା ସେ ସେଟା କରିଛନ୍ତି। ଖାଲି ନିନ୍ଦାଯୋଗ୍ୟ ନୁହେଁ, ଆମେ ବର୍ତ୍ତମାନ ଗୋଟେ ଏଇଟାକୁ ଭାବୁଛୁ ଯେ ଗୋଟେ ଚକ୍ରାନ୍ତ ଓଡ଼ିଶାକୁ ବଦନାମ କରିବା ପାଇଁ, ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଗୋଟେ କି ପୃଥିବୀ ଦୃଶ୍ୟପଟରେ ଗୋଟେ ଅଲଗା ରଙ୍ଗ ଦବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଶେଷ କମେଣ୍ଟ କୁହନ୍ତୁ, ଶେଷ କମେଣ୍ଟ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଖାଲି କହୁଛି, ମୁଁ କହୁଛି ଗୋଟେ କଥା, ସରକାର ତ ଆପଣଙ୍କ ହାତରେ ଅଛି, ଆମେ ତ ନିନ୍ଦା, ଆପଣ ଆକ୍ସନ ନଉନାହାନ୍ତି, କିଏ
ଆମେ ଆଶ୍ଚର୍ଯ୍ୟ। ଆରେ ମୁଁ
ହଁ, ଆଚ୍ଛା,
ମନା କଲା ଆପଣଙ୍କୁ?
ପରା କହୁଛି ଡିଜିସିଏ ହଉଛି ସେଣ୍ଟରର ବ୍ଲାକ୍ ବକ୍ସ ଆଜି ବି କରିହବ।
ଆପଣଙ୍କୁ କିଏ ମନା, ଆକ୍ସନ କିଏ ନଉନି ଆଜ୍ଞା? କିଏ
ଅରୁଚିକର
ଶୁଣନ୍ତୁ
ଆପଣ ଆକ୍ସନ କାହିଁ
ମନ୍ତବ୍ୟର
ଶୁଣନ୍ତୁ ଶୁଣନ୍ତୁ, ଡିଜିସିଏ ଯୋଉଟା କହୁଛନ୍ତି,
ଅରୁଚିକର ମନ୍ତବ୍ୟ ଆପଣ ଆକ୍ସନ ନଉନାହାନ୍ତି, ଆପଣଙ୍କୁ କିଏ ମନା କଲା?
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆପଣଙ୍କର
ମତେ ଶୁଣନ୍ତୁ,
ନାଇଁ, ଆପଣ ଡିଜିସିଏ କଥା କହୁଛନ୍ତି, ଯେତେବେଳେ ଆପଣଙ୍କ ଦଳରେ
ମୁଖ୍ୟମନ୍ତ୍ରୀ ଗୋଟେ ଇନକ୍ୱାରି କମିଶନ କାହିଁକି ବସଉନାହାନ୍ତି ଏ ଦୁର୍ନୀତି ଉପରେ?
ଡିଜିସିଏ, ଶୁଣନ୍ତୁ
ବୈଜୟନ୍ତ ପଣ୍ଡା ଥିଲେ
ଏଇ ଯୋଉ ଦୁର୍ନୀତି
ଶୁଣନ୍ତୁ,
ଆପଣ ତାକୁ
ଉପରେ
ମୋର
କ୍ଲାରିଫିକେସନ ମାଗିଥିଲେ କି?
ମୁଖ୍ୟମନ୍ତ୍ରୀ କାହିଁକି
ଗୋଟେ କଥା ଶୁଣିଲେ ଆପଣ
ହଁ,
ଇନକ୍ୱାରି କମିଶନ ବସଉନାହାନ୍ତି, କାହିଁକି ଆଲୋଚନା କରୁନାହାନ୍ତି?
ଯଦି ଶୁଣିବେ ନାହିଁ, ଡିଜିସିଏ ହଉଛି କେନ୍ଦ୍ରର। ଯଦି ଦରକାର ଆମେ ସମସ୍ତେ ଆହ୍ୱାନ ଦଉଛେ ଆପଣଙ୍କର ଟିଭି ଚ୍ୟାନେଲରୁ ଯେ ସବୁ ଯେତକ ବ୍ଲାକ୍ ବକ୍ସରେ ଅଛି, ଯୋଉ ମୁଭମେଣ୍ଟ ବି ଅଛି ତାକୁ ବାହାର କରାଯାଉ, ଯିଏ ବି ଯାଇଛି ତାକୁ ଦଣ୍ଡ ଦିଆଯାଉ।
ନାଇଁ, ସାତକୋଶୀ, ଆପଣ ଡିଜିସିଏ କଥା କହୁଛନ୍ତି, ସାତକୋଶୀରେ ଯେତେବେଳେ ଏ ଘଟଣା ଘଟିଲା ତାପରେ ଆପଣଙ୍କ ଦଳ ବୈଜୟନ୍ତ ପଣ୍ଡାଙ୍କୁ ଏକ୍ସପ୍ଲାନେସନ ମାଗିଛି କି?
ସେଇଟା ବି ଶୁଣନ୍ତୁ, କେହି ଆମ ଦଳ, ଶୁଣନ୍ତୁ ଶୁଣନ୍ତୁ, ସେଇଟା ଯେତେବେଳେ ତା ଉପରେ କମ୍ପ୍ଲେନ ଆସିଲା, ଗୋଟେ ଗ୍ୟାପରେ ଆସିଲା, ସେ କମ୍ପ୍ଲେନ ଉପରେ ଆକ୍ସନ ହେଇଛି।
ତାଙ୍କୁ କାରଣ ଦର୍ଶାଅ ମୁଁ କହିଛି କି ତମେ ଯାଇକି ଉଡେଇଥିଲ କି ନାହିଁ? ଆପଣ ମଗାଇନି।
ଶୁଣନ୍ତୁ,
ଶ୍ରୀଯୁକ୍ତ ପ୍ରଧାନ,
ଦୁର୍ଗାଶିଷ ବାବୁ ଶୁଣନ୍ତୁ, ଯିଏ ତାଙ୍କର ସରକାର ବିରୁଦ୍ଧରେ କହିବ ତାକୁ ଇଏ ନାଲି ଆଖି ଦେଖେଇବେ।
ଶ୍ରୀଯୁକ୍ତ ପ୍ରଧାନ ଶେଷ କମେଣ୍ଟ।
ଆଚ୍ଛା ଶୁଣନ୍ତୁ,
ଇଏ ହଉଛି ତାଙ୍କର ଉଦାହରଣ। କାଲି
କିନ୍ତୁ
ଶ୍ରୀଯୁକ୍ତ ପ୍ରଧାନ ଶେଷ କମେଣ୍ଟ।
ରାଜ୍ୟରେ
ସବୁଠୁ ବଢିଆ କଥା, କାଲି ପର୍ଯ୍ୟନ୍ତ ଦାମ ରାଉତକୁ ଗାଳି ଦଉଥିଲେ,
କାଲି ପର୍ଯ୍ୟନ୍ତ ହଉନଥିଲା ଆଜ୍ଞା, ଆଜି ହେଇଗଲା,
ଶ୍ରୀଯୁକ୍ତ
ଆଜି କୋଳେଇବା
ଆଜି ହେଇଗଲା।
ପ୍ରଧାନ ଶେଷ କମେଣ୍ଟ।
ପାଇଁ ଦୌଡ଼ିଯିବେ।
ବିଲକୁଲ ଆଜ୍ଞା କୋଳେଇ ନୁହଁ ଆଜ୍ଞା।
ଶ୍ରୀଯୁକ୍ତ ପ୍ରଧାନ ଶେଷ କମେଣ୍ଟ।
ଶୁଣନ୍ତୁ
ଶେଷ କମେଣ୍ଟ।
ଭାରତୀୟ ଜନତା ପାର୍ଟିର ନିଜସ୍ୱ ଭୋଟ ନାହିଁ,
ଆପଣ ମୁଁ ନାଇଁ ନାଇଁ, ମୁଁ ଖାଲି ଗୋଟିଏ କଥା କହୁଛି ଆଜ୍ଞା, ଏଇ ଦାମବାବୁ
ଶେଷ କମେଣ୍ଟ।
ବର୍ତ୍ତମାନ ବେସ୍ ନାହିଁ,
ଶ୍ରୀଯୁକ୍ତ ପ୍ରଧାନ,
ଶୁଣନ୍ତୁ ଶୁଣନ୍ତୁ, ଆଚ୍ଛା
ଏଇ ଆପଣଙ୍କର କହିଛନ୍ତି, ଏମାନେ ତାଙ୍କ ଦଳରେ ଥିଲାବେଳେ ଭଲ,
କିଛି କିଛି କିଛି
ଶ୍ରୀଯୁକ୍ତ ପ୍ରଧାନ ଶେଷ କମେଣ୍ଟ।
ଯେମିତି ଦଳରେ 15 ବର୍ଷ
ଟିକେ
ଶେଷ କମେଣ୍ଟ।
ଥିଲେ
ଶ୍ରୀଯୁକ୍ତ ପ୍ରଧାନ ଶେଷ
ଶୁଣନ୍ତୁ,
ତାପରେ ଗୋଟିଏ ଗୋଟିଏ ଭୁଲ ଆଙ୍କର ବାହାରୁଛି।
କମେଣ୍ଟ। ଶେଷ କମେଣ୍ଟ।
ଯିଏ ଆଜ୍ଞା ଆଙ୍କ
ଗୋଲକ ବାବୁ ଟିକେ
ଭାଇ ଟିକେ ଟିକେ।
ବିରୁଦ୍ଧରେ କଥା କହିବ ୟାକୁ ସେ ନାଲି ଆଖି ଦେଖେଇବେ, ଇଏ ତାର ଉଦାହରଣ।
ଟିକେ
ଆରେ
ଶ୍ରୀଯୁକ୍ତ ପ୍ରଧାନ ଶେଷ କମେଣ୍ଟ।
ଶୁଣନ୍ତୁ,
ଯିଏ ଦୋଷୀ ତାକୁ
ଭାଇ ଟିକେ ଟିକେ ଶେଷ
କାହିଁ
ଦଣ୍ଡ ଦିଆଯିବ, ସେଥିରେ
କମେଣ୍ଟ। ଶେଷ
ଦଣ୍ଡ ଦଉନାହାନ୍ତି ଆପଣ?
କଣ ଅଛି?
କିଏ ମନା କଲା?
ପ୍ରତିକ୍ରିୟା ଭାଇ ଟିକେ ତାଙ୍କୁ
ଯିଏ ବି ଦୋଷୀ ସେ ଦଣ୍ଡ ପାଇବ।
କିଏ ମନା କଲା? ତିନି ତିନିଟା ଫ୍ଲାଇଟ୍
ଭାଇ ଟିକେ,
ଯେତେ ଦାମବାଇକୁ ଧରିକିରି
ଉଡିଛି, ତାର ଉଦାହରଣ ଦିଅନ୍ତୁ, ତାର
ଭାଇ
ନାଚିଲେ କିଛି ହବ ନାହିଁ।
ଉଦାହରଣ ଦିଅନ୍ତୁ, ଜଣା
ଟିକେ
ଭାଇ ଟିକେ
ପଡିବ ଆପଣଙ୍କ
ଟିକେ ଟିକେ ଶୁଣନ୍ତୁ
ଶେଷ କମେଣ୍ଟ।
ନିରପେକ୍ଷତା ସେତେବେଳେ ଜଣା ପଡିବ
ଗୋଲକ ଟିକେ ଶେଷ କମେଣ୍ଟ।
ଶୁଣନ୍ତୁ
ନିରପେକ୍ଷତା ଓଡ଼ିଶାବାସୀ
ଯେତେବେଳେ ସେ ତିନି ଜଣ
ଶ୍ରୀଯୁକ୍ତ ମହାପାତ୍ର ଶେଷ କମେଣ୍ଟ।
ଜାଣିଛନ୍ତି, ନିରପେକ୍ଷତା ଓଡ଼ିଶାବାସୀ ଜାଣିଛନ୍ତି।
କହୁଛନ୍ତି ଆପଣ ଏଫଆଇଆର କରିନେବେ। ଜାଣିଛନ୍ତି ବୋଲି ତ ଆପଣ ଆଜ୍ଞା ଭୋକିବା ଚାଲିଛନ୍ତି ଲୋକଙ୍କୁ।
2019ରେ ଆଉ ଥରେ ଦେଖେଇବେ କଣ ଚାହୁଁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଟିକେ, ଏକାଥରେ ପାଟି କଲେ କି ଆମ ମାନେ
ଶ୍ରୀଯୁକ୍ତ ପ୍ରଧାନ ଶେଷ କମେଣ୍ଟ। ଶେଷ କମେଣ୍ଟ। ହଁ
ମୁଁ ତ ସେଇଆ କହୁଛି।
ଟିକେ ଟିକେ।
ଅଡିଏନ୍ସ ମାନେ କିଏ ଶୁଣିପାରିବେ ନାହିଁ।
ହଁ,
ମୋର ଶେଷ କମେଣ୍ଟ, ଯଦି ସରକାର ଯଦି ଅଛି ରାଜ୍ୟରେ, ନିଶ୍ଚିତ ଭାବରେ ଆଇନ ଅଛି। ଆଇନ ଯଦି ଅଛି, ଆଇନ ଅନୁସାରେ ମୁଁ ଆଗରୁ ହିଁ କହିଛି, ଏଭ୍ରି କ୍ରାଇମ୍ ଆଟ୍ରାକ୍ଟ ପନିଶମେଣ୍ଟ। ତେଣୁ କ୍ରାଇମ୍ କରିଛନ୍ତି ବୈଜୟନ୍ତ ବାବୁ, ଯଦି କ୍ରାଇମ୍ କରିଛନ୍ତି, ଦୋଷ କରିଛନ୍ତି, ଆଇନ ଉଲ୍ଲଂଘନ କରିଛନ୍ତି, ସେ ଦଣ୍ଡ ପାଇବା ଦରକାର।
ଆଇନ
ସାଇମଲ୍ଟେନିୟସଲି ପ୍ରିଭିୟସଲି ଯେଉଁମାନେ ସେଇ ଯେଉଁଟା ଆକ୍ସନ୍ ହେଇନାହିଁ, ସେମାନଙ୍କ ସରକାର ଦଳରେ ଥିଲେ ମଧ୍ୟ ଆଇନ
ଓକେ, ଆଇନ ସମସ୍ତଙ୍କ ପାଇଁ ସମାନ ନିହାତି।
ସମସ୍ତଙ୍କ
ସମସ୍ତଙ୍କ ପାଇଁ ସମାନ, ସେ
ବହୁତ ବହୁତ
ପାଇଁ ସମାନ।
ଅନୁସାରେ ସମସ୍ତଙ୍କୁ ଦଣ୍ଡ ଦେବା ଦରକାର।
ଗୋଲକ ଭାଇ ଦାୟିତ୍ୱ ନିଅନ୍ତୁ, ଯୋଉ ବ୍ଲାକ୍ ବକ୍ସ ଅଛି ତା ଦେହରୁ କାଢା କରନ୍ତୁ, ଯିଏ ଦୋଷୀ ତାଙ୍କୁ ଫାଶୀ ଦିଆଯାଉ।
ଏଇଟା ମୋର ସଜେସନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଜାକବ ପ୍ରଧାନ। ସବୁଠୁ ବଡ଼ କଥା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଇନ ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ପ୍ରକୃତରେ ଦୋଷୀ କିଏ, ତା କ'ଣ ସାମ୍ନାକୁ ଆସୁଛି, ତାପରେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।